20-25 ଦିନ ଭିତରେ ମେଣ୍ଟାଲି ଏତେ ଡିପ୍ରେସ୍ ଥିଲି, ମାନେ ମୁଁ ଚାହୁଁନଥିଲି ବି ଆଉ ଭିଡ଼ିଓ ବନେଇବା ପାଇଁ, ଆଉ ଯୋଉଥିପାଇଁ କି ମୁଁ ଚୁପ୍ ବସିଥିଲି। ଆଉ ଚୁପ୍ ବସିଥିଲି ବୋଲି ତା ବୋଲି ନୁହଁ କି କେସ୍ଟା କେତେ ବାଟ ଗଲାଣି, କ'ଣ ହେଲାଣି, ତ ଏଇ କେସ୍ ଆଉ ପ୍ରକୃତ ଚୋର କିଏ। ନମସ୍କାର, ମୁଁ ବର୍ଷା ସାହୁ। ଆପଣମାନେ ଯେମିତିକି ଜାଣିଥିବେ ୟା ପୂର୍ବରୁ କ'ଣ କ'ଣ ସବୁ ଘଟଣା ଘଟିଯାଇଛି ଆଉ କ'ଣ କ'ଣ ନାହିଁ, ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କିଛି କହିବା ପାଇଁ ଆସିଛି। ୟା ପୂର୍ବରୁ କ'ଣ କ'ଣ ସବୁ ଘଟଣା ଘଟିଥିଲା ଆଉ କ'ଣ ହେଇଥିଲା କ'ଣ ନାହିଁ, ଆପଣମାନେ ତ ସବୁ ଜିନିଷ ଜାଣିଥିବେ। ଆଉ ୟା ବିଷୟରେ ବି ମୁଁ ଏବେ ପାଇଁ କିଛି ବି ହେଲେ ଏକ୍ସପ୍ଲେନ୍ କରିପାରିବିନି। ଧୀରେ ଧୀରେ ଆପଣମାନେ ସବୁ କିଛି ଜାଣିବା ପାଇଁ ପାଇବେ। ଆଉ ୟାର କିଛି କାରଣ ଥିଲା ଯୋଉଥିପାଇଁ କି ମୁଁ ଚୁପ୍ ବସିଥିଲି। ଆଉ ଚୁପ୍ ବସିଥିଲି ବୋଲି ତା ବୋଲି ନୁହଁ କି ମୁଁ କିଛି ଭୁଲ କରିଥିଲି ବୋଲି ଚୁପ୍ ବସିଥିଲି। ସେଥିପାଇଁ ବି ମୁଁ ଚୁପ୍ ଥିଲି କି ଆଇନ ବ୍ୟବସ୍ଥା ୟା ପାଇଁ ଅଛି ଆଉ ଆଇନ ୟା ପାଇଁ ସବୁ ପ୍ରକାରର କାମ କରୁଛି, ଆଉ ଭାରପ୍ରାପ୍ତ ଅଧିକାରୀ ମାନେ ସେମାନେ ବି ସବୁ ପ୍ରକାରର ଚେଷ୍ଟା ଚଲେଇଛନ୍ତି ଏଇ ମାନେ କେସ୍ ଉପରେ ସବୁ ଜିନିଷ। ତ ସେଥିପାଇଁ ମୁଁ ଚୁପ୍ ଥିଲି। ଆଉ ମୋତେ ମନା ବି କରାଯାଇଥିଲା କି କୌଣସି ଜିନିଷ ପବ୍ଲିକରେ ମୁଁ କହିପାରିବିନି। ଆଉ ମୁଁ ଯଦି ବି ଆପଣମାନଙ୍କୁ ଏବେ ପବ୍ଲିକରେ ସବୁ ଜିନିଷ କହିଦେବି, ତାହେଲେ ଅସଲ ଚୋର ଆଉ ପ୍ରକୃତ ଚୋର ଯିଏ, ସେ ବି ବୋଧେ ଖସିଯିବାର ବହୁତ ପ୍ରକାର ଚାନ୍ସ ଅଛି। ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିକି ସବୁ ଜିନିଷ କହିପାରିବିନି। ଧୀରେ ଧୀରେ ଆପଣମାନେ ବି ମାନେ କଣ୍ଟିନ୍ୟୁ ମୋର ଭିଡ଼ିଓ ଦେଖିଲା ପରେ ଆପଣମାନେ ବୁଝିଯିବେ କି ମାନେ କ'ଣ ହେଇଥିଲା କ'ଣ ନାହିଁ ଆଉ ପ୍ରକୃତ ଚୋର କିଏ। 20-25 ଦିନ ଭିତରେ ମେଣ୍ଟାଲି ଏତେ ଡିପ୍ରେସ୍ ଥିଲି, ମାନେ ମୁଁ ଚାହୁଁନଥିଲି ବି ଆଉ ଭିଡ଼ିଓ ବନେଇବା ପାଇଁ। ଆଉ ଏବେ ବି ଘର ଲୋକମାନଙ୍କର ଇଚ୍ଛା ବି ନାହିଁ କି ମୁଁ ଆଉ ଭିଡ଼ିଓ ବନାଏ। କିନ୍ତୁ କାଲିକି ଜଣେ ଭାଇଙ୍କର ମୁଁ ଭିଡ଼ିଓ ଦେଖିଲି, ଯୋଉଟାକି ମୋତେ ମୋ ସାଙ୍ଗ ରେକମେଣ୍ଡେଡ଼ କରିଥିଲା କି ତୁ ଏଇ ଭିଡ଼ିଓ ଦେଖ ବୋଲି, ଏ ଭିଡ଼ିଓରେ କ'ଣ କ'ଣ ଅଛି ଶୁଣୁ ବୋଲି। ତ ସେଇ ଭିଡ଼ିଓ ମୁଁ ଦେଖିଲା ପରେ ମୁଁ ମାନେ କିଛି ମାତ୍ରାରେ ତ ଭାବିଲି କି ସେ ଭିଡ଼ିଓ ଦେଖିଲା ପରେ ମୁଁ ସମାଜରେ ବାଟ ଚାଲିବାର ମୋର ଅଧିକାର ଅଛି, ଆଉ ମୁଁ ଯେହେତୁ କୌଣସି ପ୍ରକାର ଭୁଲ କରିନି, ସେଥିପାଇଁ ମୋର ଅଧିକାର କେହି ମୋଠୁ ଛଡ଼େଇ ନେଇ ପାରିବେନି। ଆଉ ସେଥିପାଇଁ ମୁଁ ଭାବିଛି କି ଏଥର ମୁଁ ପୁଣି ସେଇ ସେମ୍ କଣ୍ଟିନ୍ୟୁ, ଯେମିତି ଆପଣମାନେ ମୋର ବ୍ଲଗ୍ ଦେଖୁଥିଲେ, ସେମ୍ ସେମିତି ମୋର ବ୍ଲଗ୍ ଦେଖିବେ। ଆଉ ମୋ ବ୍ଲଗ୍ରେ ଆପଣମାନେ ଯାହା ଯାହାକୁ ବି ଦେଖୁଥିଲେ, ମୋ ନନା, ସିକୁ, ଅଶ୍ୱିନ, ମୋତେ, ମୋ ଫ୍ୟାମିଲି ଲୋକ ଯେତେ ସମସ୍ତଙ୍କୁ, ଆଉ ମୋର ଯେମିତି କଣ୍ଟିନ୍ୟୁ ଭିଡ଼ିଓ ଚାଲିଥିଲା ସେମିତି ବନେଇବି ବୋଲି ଭାବିଛି। ସେ ଭାଇଙ୍କ ଭିଡ଼ିଓ ଦେଖିଲା ପରେ ମୋତେ ଏମିତି ଲାଗିଲା କି ମୁଁ ଯଦି ନିଜେ ଠିକ୍ ଅଛି, ତାହେଲେ ସମାଜରେ ମୁଣ୍ଡ ଟେକିକି ବାଟ ଚାଲିବାର ଅଧିକାର ବି ଅଛି। ଆପଣମାନେ ଯେମିତିକି ଜାଣିଥିବେ ମାନବିକ ଅଧିକାର। ତ ତାଙ୍କ ଭିଡ଼ିଓ ଦେଖିଲା ପରେ ମୋତେ ଲାଗିଲା କି ମୁଁ ଭିଡ଼ିଓ ଏବେ ବନେଇବି। ମୁଁ ସେଇ ଲୋକମାନଙ୍କ ପାଇଁ ଆସିକି ଏଇ ଜାଗାରେ ଛିଡ଼ା ହେଇକି ଭିଡ଼ିଓ କରୁଛି, ଯୋଉ ଲୋକମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ୟା ଭିତରେ ବି ବହୁତ କିଛି ଜିନିଷ ମୋତେ ଶିଖେଇଛନ୍ତି, ବୁଝେଇଛନ୍ତି। ସେଇ ଲୋକମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓ ବନେଇବା ପାଇଁ ମାନେ ଚେଷ୍ଟା ଗୋଟେ କରିଛି। ଆଉ ଯୋଉ ଲୋକମାନେ ନାହିଁ, କିଛି ଲୋକ ଅଛନ୍ତି ଯୋଉମାନେ କି ମୋ ଭିଡ଼ିଓଟାକୁ ନେଇକି ଗୋଟେ ନେଗେଟିଭ ୱେରେ ମାନେ ପ୍ରେଜେଣ୍ଟ କରୁଛନ୍ତି ଲୋକମାନଙ୍କୁ। ମୁଁ ଯଦି କୌଣସି ଗୋଟେ ମୁଁ ଗୋଟେ ଇଣ୍ଟେନସନରେ କହୁଛି, ଲୋକମାନଙ୍କୁ ଗୋଟେ ପଜିଟିଭ ୱେରେ କହିଲା ବେଳକୁ ସେମାନେ ସେଇ ଜିନିଷଟାକୁ ନେଗେଟିଭ କରେଇ ଦଉଛନ୍ତି, ଗୋଟେ ନେଗେଟିଭ ୱେରେ ଆଣିକି ପ୍ରେଜେଣ୍ଟ କରେଇ ଦଉଛନ୍ତି ଲୋକମାନଙ୍କ ସାମ୍ନାରେ, ଯୋଉଥିପାଇଁ କି ଆଜି ଏତେ ସବୁ ଜିନିଷ ମାନେ ପ୍ରୋବ୍ଲେମ କ୍ରିଏଟ ହେଇଛି। ଘର ଲୋକ ମତେ ଏବେ ବି କହୁଛନ୍ତି କି ତୁ ଆଉ ଏ ଭିଡ଼ିଓ ଫିଡ଼ିଓ ଚକରରେ ପଡ଼ନି କି ଭିଡ଼ିଓ ବନାନି, ଆଉ ଏ ଭିଡ଼ିଓ ପାଇଁ ହିଁ ଏତେ ସବୁ ଜିନିଷ ପ୍ରୋବ୍ଲେମ କ୍ରିଏଟ୍ ହେଲାନି। ଆମେ ମାନେ ଏଇ 20-25 ଦିନ ଭିତରେ ଏତେ କଥା ଶୁଣିଲେ, ଏତେ ସବୁ ଜିନିଷ ହେଲାଣି, ତ ସେଥିପାଇଁ ମୋତେ ଏବେ ବି ବନ୍ଦ କରୁଛନ୍ତି କି ଭିଡ଼ିଓ ଫିଡ଼ିଓ ଆଉ ଚକରରେ ପଡ଼ନି କି ଭିଡ଼ିଓ ଫିଡ଼ିଓ ବନାନି। ଆପଣମାନେ ଯେମିତିକି ଜାଣିଥିବେ, ଏସବୁ ଜିନିଷକୁ ଯୋଉମାନେ ବି ସମସ୍ତେ ମାନେ ଏବେ କଥାଟାକୁ ମାନେ କଥାର we change କରିଦେଉଛନ୍ତି। ଜଣେ ଯଦି ପଜିଟିଭ ୱେରେ କହିଛି, ତାକୁ ନେଗେଟିଭ ୱେରେ ଲୋକମାନଙ୍କ ସାମ୍ନାରେ ମାନେ ପ୍ରେଜେଣ୍ଟ କରୁଛନ୍ତି। ସେଇ ଜିନିଷଟାକୁ ନେଇକିନା ଏବେ ବି ଆଇନ କାର୍ଯ୍ୟ କରୁଛି, ଆଉ ଆଇନର କାର୍ଯ୍ୟାନୁଷ୍ଠାନ ଉପରେ ମୋର ବହୁତ ଭରସା ଅଛି, ଯୋଉଥିପାଇଁ କି ମୁଁ ଆଜି ଯାଏ ଚୁପ୍ ବସିଥିଲି। ଆଉ କୌଣସି ଜିନିଷ ଏବେ ବି ଏକ୍ସପ୍ଲେନ୍ ଆପଣମାନଙ୍କୁ କରିବା ପାଇଁ ଚାହୁଁନି। ଧୀରେ ଧୀରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଆପଣମାନଙ୍କୁ ଏତିକି ହିଁ କହିବାର ଥିଲା। ଆଉ ସମସ୍ତଙ୍କୁ ଗୋଟେ କଥା କହିଦେବି, ଆପଣ ସମସ୍ତଙ୍କ ପାଇଁ ମୋ କମେଣ୍ଟ ବକ୍ସ ସବୁବେଳେ ଖୋଲା ପଡ଼ିଛି। ରୋଷ୍ଟର ମାନଙ୍କ ପାଇଁ ବି, ଯୋଉମାନେ ବି ବ୍ଲଗ ବନାଉଛନ୍ତି ଆଉ ଯୋଉମାନେ ବି ଅଛନ୍ତି, ସମସ୍ତଙ୍କ ପାଇଁ ଖୋଲା ପଡ଼ିଛି କମେଣ୍ଟ ବକ୍ସ, ଆସିକି ସବୁ କିଛି କହିପାରିବେ। ଆଉ ହଁ, ମୋର ଆଜିର ଏଇ ଭିଡ଼ିଓ ଦେଖିଲା ପରେ ବହୁତ ଲୋକଙ୍କର ବହୁତ କିଛି ହବ, ଆଉ ସେମାନେ ବହୁତ ପ୍ରକାରର କଥାର ମିନିଂ ଚେଞ୍ଜ କରିକି ଭିଡ଼ିଓ ବନେଇବେ, ତ ତା ପାଇଁ ବି ଆଇନ ଅଛି। ତ ସେଥିପାଇଁ ମୁଁ ଆଉ କୌଣସି ଜିନିଷ କହିପାରିବିନି, ଆପଣମାନେ କମେଣ୍ଟ କରିପାରିବେ। ପରଠୁ ମୁଁ ଯେମିତି ଭିଡ଼ିଓ ଆପଣମାନଙ୍କୁ ମାନେ ଯେମିତି ଏଣ୍ଟରଟେନମେଣ୍ଟ କରାଉଥିଲି ଆଉ ଯେମିତି ଭିଡ଼ିଓ ବନାଉଥିଲି, ସେମିତି ହିଁ ବନେଇବି ବୋଲି ଭାବିଛି। ଆଉ ଆପଣମାନେ ୟା ପରଠୁ ବର୍ଷା ସାହୁ ଲାଇଫଷ୍ଟାଇଲ ଯୋଉ ଚ୍ୟାନେଲ ଆମର ଅଛି, ସେଇଥିରେ ଆପଣମାନେ ଡେଲି ଡେଲି ବ୍ଲଗ ମୋର ଦେଖିପାରିବେ। ଏମିତି ମୁଁ ଅନୁଗୁଳ ଭାଷାକୁ ନେଇକିନା, ଆମ ଅନୁଗୁଳ ଲାଙ୍ଗୁଏଜକୁ ନେଇକିନା, ଗାଉଁଲି ଗବାର ଯାହା ବି କହିଲେ ମୋତେ ଚଳିବ, କାରଣ ମୁଁ ଆମ ଅନୁଗୁଳରୁ, ଆମ ଗାଁରୁ ହିଁ ମୁଁ ଆସିଛି। ସେଥିପାଇଁ ମୋ ଭାଷା ଏଇଭଳିଆ, ମୋ କଥା ଏଇଭଳିଆ। ତାକୁ ନେଇକିନା ଟ୍ରୋଲ କରାଯାଉଛି, ମେମ୍ସ କିଛି ବନାଯାଉଛି।
ତ ଛାଡ଼ନ୍ତୁ, ମୁଁ ଆଉ ସେ ବିଷୟରେ କିଛି କହିବା ପାଇଁ ଚାହୁଁନି। ଯଦି ଆପଣମାନେ ମାନେ ଏଇ ଜିନିଷରେ ସହମତି ଅଛନ୍ତି କି ମୁଁ ଆମ ଲାଙ୍ଗୁଏଜକୁ ନେଇକିନା, ଆମ ଅନୁଗୁଳ ଲାଙ୍ଗୁଏଜକୁ ନେଇକିନା ୟା ପରେ ଭିଡ଼ିଓ ଯେମିତି ବନଉଥିଲି ସେମିତି ବନେଇବି, ତାହେଲେ ସେମିତି ବନେଇବି। ଆଉ ୟା ପରେ ଯଦି ବି କିଛି ମୋ ଉପରେ ହୁଏ, ତାହେଲେ ମୋର ଆଇନ ବ୍ୟବସ୍ଥା ଉପରେ ଏତେ ଭରସା ହେଇଗଲାଣି କି ମୁଁ ତାଙ୍କ ପାଖରେ ଯାଇକି ସବୁ କଥା କହିପାରିବି। ଆଉ ମୁଁ ସେତେବେଳେ ଛାଡ଼ିଦେବି କି ପୁରା ଆଇନ ଉପରେ, ଆଇନ ଯାହା କରିବ ସେତେବେଳେ। ମାନେ ବି ମାନେ ଏଇ କେସ୍ ପାଇଁ ଇଣ୍ଟରେଷ୍ଟେଡ୍ ଥିବେ କି କେସ୍ଟା କେତେ ବାଟ ଗଲାଣି, କ'ଣ ହେଲାଣି। ତ ଏଇ କେସ୍ଟା ଏବେ ଜୁଡ଼ିସିଆଲ ଅଣ୍ଡରରେ ଅଛି। ମୁଁ ଆଉ ବେଶୀ କିଛି କହିପାରିବିନି। ଯେବେ ମୋତେ ମାନେ ପରମିସନ୍ ମିଳିବ କି ହଁ, ଏଇ ଜିନିଷଟା କହିଲା ପରେ ଠିକ୍ ହବ, ତାହେଲେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଆଗକୁ ଆଗକୁ ଜଣେଇଦେବି। ମୁଁ ଆପଣମାନଙ୍କୁ ବେଶୀ କିଛି କହିବା ପାଇଁ ଚାହୁଁନି। ଚାଲନ୍ତୁ ଯିବା ଘର ଆଡ଼େ, ମାନେ କା ଅବସ୍ଥା କେମିତି ଅଛି, କ'ଣ ନାହିଁ, ସେସବୁ ଜିନିଷ ଜାଣିବା। ବୋଉ, କାଲିଠୁ ଭିଡ଼ିଓ କରିବି ଏଥର।
ନାଇଁ, ଭିଡ଼ିଓ କରିବା ଦରକାର ନାହିଁ। ଭିଡ଼ିଓ କଲେ ଦେଖୁଛ କେମିତିଆ କହୁଛନ୍ତି। ତୁ ଏଠୁ ଆଣିକି ଆମର ଭିଡ଼ିଓ ଫିଡ଼ିଓ କରନି। ଭିଡ଼ିଓ ଘରେ ଆମର ଘର ବସିକିରି ଆମର ଖାଇଲେ କି ରହିଲେ ଆମର ଘରେ ଭଲ। ଭିଡ଼ିଓ କରିବା ଦରକାର ନାହିଁ। ଆଉ କ'ଣ ଯୋଉ ଦେଖୁଛୁ କେମିତିଆ କହୁଛନ୍ତି, ନ କରିକିରି ଦୋଷ କହୁଛନ୍ତି, ଦୋଷ କରିଛୁ ବୋଲି।
ତ ତୁ ଜାଣିଛୁ ନା ତୋ ଝିଅ ଠିକ ଅଛି। ମୋର ତ ସମାଜରେ ବଞ୍ଚିବାର ଅଧିକାର ଅଛି ନା। ମୁଇଁ ମାନେ କିଛି ତ କରିନି, ତାହେଲେ ମୁଁ ଭିଡ଼ିଓ କଣ ପାଇଁ ବନ୍ଦ କରିବି ଯେ? କରିପାରିବିନି ମୁଁ। ମୁଁ ଚାହୁଁଛି କି ମୁଁ ଭିଡ଼ିଓ ଏଥର ବନେଇବି କାଲିଠୁ, ଯେମିତି ଆଗରୁ ଭିଡ଼ିଓ ବନଉଥିଲି ସେମିତି ବନେଇବି।
ଦେଖୁଛୁ କେମିତି କହୁଛୁ, ବିନା ଦୋଷରେ କହୁଛନ୍ତି। ବିନା ଦୋଷରେ କହିକିରି ଏନକ ଦେଇ ଶୁଣିମ।
ତ ମୋର ତ ମୁଁ ତୁ ତ ଜାଣିଛୁ ତୋ ଝିଅ ଠିକ ଅଛି ନା, କିଛି କହି ମାନେ କିଛି କରିନି, ତାହେଲେ ମୁଇଁ କହିଲେ କଣ?
ଝିଅ, ତୁ ଆମର ଭିଡ଼ିଓ କରିବା ଦରକାର ନାହିଁ। ଲୋକମାନେ ଏନକୁ ବାର ଲୋକ ବାର କଥା କହୁଛନ୍ତି। ତୁ ଝିଅ ଭିଡ଼ିଓ ଆମର ବନାନି, ତୁ ଆମ ଘରେ ସେଠି ରହ। ଲୋକମାନେ ସବୁ ବେକାରିଆ କଥା ଗୁଡ଼ା କହୁଛନ୍ତି।
ତ ମାନେ ମୁଁ ତ ଚାହୁଁଛି ନା ଏଥର ଭିଡ଼ିଓ ବନେଇବି ବୋଲି। ଲୋକ ତମେ ତ ଜାଣିଛ କି ତମ ଝିଅ ଠିକ ଅଛି, ତାହେଲେ ମୁଁ ଆଉ କଣ ପାଇଁ ମାନେ ବନ୍ଦ କରିବି ଭିଡ଼ିଓ? ମୋର ଅଧିକାର ଅଛି, ମୁଁ ସମାଜରେ ମୁଣ୍ଡ ଟେକିନା ବାଟ ଚାଲିପାରିବି। ମୁଁ ଯଦି କିଛି କରିନି, ତାହେଲେ ମୁଁ ମୁଣ୍ଡ ଟେକିନା ଚାଲିପାରିବି। ମିଡ଼ିଆରେ ମୁଁ ଅଛି ମାନେ ମତେ ମାନେ ଲୋକ ଖରାପ ଖରାପ ବି କହିବେ, ଭଲ ବି କହିବେ। ଆମେ ଖାଲି ଖରାପଟାକୁ ଦେଖିଲେ ତ ହବନି। ଯୋଉ ମାନେ 100% ଲୋକରୁ 10% ଯଦି ଖରାପ କହୁଛନ୍ତି, ଆଉ ତ ପୁଣି 90% ଲୋକ ଅଛନ୍ତି ନା ଯୋଉମାନେ କି ଭଲ କହୁଛନ୍ତି। ତାହେଲେ ଖରାପ ଲୋକଙ୍କ କଥା ଖାଲି କଣ ଶୁଣିବା ନିହାତି ଜରୁରୀ?
ନା, ଗାଁ ଭୂଇଁରେ ଦେଖେ, ପାଞ୍ଚ ଜଣ ପାଞ୍ଚ କଥା କହୁଛନ୍ତି। ପାଞ୍ଚ ଜଣ ପାଞ୍ଚ କଥା କହୁଛନ୍ତି, ଆମର ନ କଲେ କଣ ହେଇଯାଉଛି? ଆମର କରିବା ଦରକାର ନାହିଁ।
ଆରେ, ଯୋଉ ଗାଁ ଭୂଇଁରେ ତୁ କହୁଛୁ ପାଞ୍ଚ ଲୋକ ପାଞ୍ଚ କଥା କହୁଛନ୍ତି ଯେ, ହେ ପାଞ୍ଚ ଲୋକଙ୍କ କଥା ତୁ କିଆ ଶୁଣୁଛୁ? ଆଉ ଯୋଉ 95 ଜଣ ଲୋକ ରହିଲେ, ତାଙ୍କ କଥା ବି ତ ଦେଖ ନା, ସେମାନେ କଣ ଭୁଲ କହୁଛନ୍ତି କି ଠିକ କହୁଛନ୍ତି। ତାହେଲେ ଏରା ସବୁ
ତୁ ଦେଲେ ତୋ ନନାକୁ ପଚାରେ, ତୋ ନନାକୁ ପଚାରିକିରି ତୁଇ ଦେଲେ କରିବା କଥା ତୁଇ କର।
ଯେ ତୁ କିରା କହୁଛୁ, କରିବା କି କରିବାନି କାଲି?
ମୁଇଁ କେବେ ମନା କରିଛି କୋଉ ଜିନିଷ ପାଇଁ? ଆଜି ଯାକେ ତ ତୋ ସହ ଲାଗିଛି ନା। ତ ଆଜି ଯାକେ ଲାଗିଛି, ଛୁଆରୁ ତତେ ଏଇ ଯାକେ ଆଣିଛି କି ପୁଣି ଆଉ କଣ ଆକୁ ମନା କରିବି କରନି ବୋଲି? ତ ମୁଇଁ ତ କହୁଛି, ମୁଇଁ ତତେ ଷ୍ଟାର୍ଟିଂରୁ ବି ବୁଝେଇଛି, ଆଜି ବି ବୁଝଉଛି। ଷ୍ଟାର୍ଟିଂରୁ ତୁ ଡିପ୍ରେସନକୁ ଗଲୁ ଭାରି ବୋଲି ଏତେ ଦିନ ଯାକେ ଭିଡ଼ିଓ ଲେଟ୍ ହେଲା। ତାପରେ ପୋଲିସ ଯୋଉ ଜିନିଷଟା କାମ କରୁଛି, ତାକୁ ତା କାମ କରିବା ପାଇଁ ଦେ, ତୁ ତୋ କାମ କର। ତୁ ଏଇଟାରେ ତୋ କ୍ୟାରିୟର ଗଢିବା ପାଇଁ ଆଇଛୁ ନା କି ପାଞ୍ଚ ଜଣ ଲୋକ କହିଦେଲେ ବୋଲି ଏଇ ଜିନିଷଟା ପାଇଁ ଆଇଛୁ? ତ ତୁ ତୋ କାମ କରନା ଭାଇ, ତୁ ତୋ କାମ କର, ଆକୁ ଯା। ପାଞ୍ଚ ଜଣ ଲୋକ କହିବେ ହେଟା ଏଇ ସୋସିଆଲ ମିଡିଆରେ ଅଛୁ ମାନେ ପାଞ୍ଚ ଜଣ କହିବେ, ଆଉ ଯୋଉ 95 ତାଙ୍କ କଥାକୁ ଶୁଣ, ନା କି ଏଇ ପାଞ୍ଚ ଜଣକୁ। ଆଉ ଗୋଟେ ଜିନିଷ, ଆମ ଓଡିଶାରେ 4.5 କୋଟି 5 କୋଟି ଲୋକ ଅଛନ୍ତି, ଆମ ସବସ୍କ୍ରାଇବର 3 ଲକ୍ଷ। ଆଉ ଏଇ ଯୋଉ 3 ଲକ୍ଷ ଲୋକ ଅଛନ୍ତି, ତାଙ୍କ ପାଇଁ କାମ କର। ତତେ ଭଲ ପାଉଛନ୍ତି, ତାଙ୍କ ପାଇଁ କାମ କର, ହେଲା।
କାଲିଠୁ କରିବା।
ତୁ କର, ମୁଁ କାଲିଠୁ କହୁଛି, ତୁ ବହୁତ ଦିନରୁ ମୁଇଁ ତତେ କହିଲି ନା କର।
ସେଇ ଭାଇଙ୍କ କଥାଟା କୁ ନେଇକିନା ମୁଁ କିଛି ବୁଝିଲା ପରେ ତାପରେ ହିଁ ଭାବୁଛି କି ମାନେ ଆଇନ ବ୍ୟବସ୍ଥା ବହୁତ ଷ୍ଟ୍ରଙ୍ଗ, ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ଆଉ ଏସବୁ ଜିନିଷକୁ ଧରିକି ସେ ଭାଇ ଯାହା ହଉ ମତେ ଗୋଟେ ସଠିକ ମାର୍ଗ ମାନେ ଦେଖେଇଛନ୍ତି କିଛି ଗୋଟେ କରିବା ପାଇଁ। ତ ମୁଁ ଭାବୁଛି କି କାଲିଠୁ ଯେମିତି ଆପଣମାନେ ଯୋଉ ବର୍ଷା ସାହୁକୁ ଦେଖୁଥିଲେ, ସେ ଯୋଉ ଭଳି ଗାଁରେ ରହୁଛି, ଯାହା ବି କରୁଛି, ଯେମିତି ତା ୱେରେ କରୁଥିଲା, ସେମିତି ହିଁ ଆପଣମାନେ ଦେଖିବା ପାଇଁ ପାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଆପଣମାନଙ୍କ ସହ ଆଗକୁ ଦେଖାହବ ମୋର କିଛି ନୂଆ ଭିଡ଼ିଓ।